Hi everyone, first of all I'm extremely sorry, ଆଜିର କ୍ଲାସ୍ ମୁଁ ନେଇପାରିନଥିଲି due to some health issue of my son. ତ ଆଜି YT session ହେଇପାରିନି, କିନ୍ତୁ କାଲିର YT ସେସନ୍ରେ ଇକୋନୋମିକ୍ସର କ୍ଲାସ୍ ଥିଲା, ଯେଉଁଠି ଗୋଟେ ମୁଁ ଟାସ୍କ କ୍ୱେଶ୍ଚନ୍ ଦେଇଥିଲି ଏବଂ ସେ ଟାସ୍କ କ୍ୱେଶ୍ଚନ୍ଟି ଥିଲା କି ନ୍ୟାସନାଲ୍ ହର୍ଟିକଲଚର ମିଶନରେ ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ଷ୍ଟେଟ୍ ଏବଂ ୟୁନିୟନ୍ ଟେରିଟୋରୀ ପାର୍ଟିସିପେଟ୍ କରିଛନ୍ତି। ତେବେ ତା'ର ଆନ୍ସର୍ ହେବ ସରି, 18ଟି ଷ୍ଟେଟ୍ ଏବଂ 5ଟି ୟୁନିୟନ୍ ଟେରିଟୋରୀ। ଓକେ, ତ ଏଇଟା ହେଉଛି ତା'ର କରେକ୍ଟ ଆନ୍ସର୍। ଆଣ୍ଡ ଯେଉଁମାନେ ବି ସେଠି ଆନ୍ସର୍ ଦେଇଛନ୍ତି କମେଣ୍ଟ ସେକ୍ସନରେ, ମୁଁ ସମସ୍ତଙ୍କର କମେଣ୍ଟକୁ ଲାଇକ୍ ବି କରିଛି ଏବଂ ଚେକ୍ ବି କରିଛି। Thank you so much କି ତୁମେ ସେଠି ରିପ୍ଲାଏ କରିଛ। ତା ସହିତ ଆଜି ବର୍ତ୍ତମାନ ଏ ଭିଡ଼ିଓରେ ମଧ୍ୟ ଗୋଟେ କ୍ୱେଶ୍ଚନ୍ ପଚାରି ଦେଉଛି ସେଇ ନ୍ୟାସନାଲ୍ ହର୍ଟିକଲଚର ମିଶନ ବିଷୟରେ କି National Horticulture Mission was launched in the duration of which 5-year plan and in which year? Okay, ତ ମୋତେ ୟାର ଆନ୍ସର୍ କମେଣ୍ଟ ସେକ୍ସନରେ ଦେବାକୁ ବିଲକୁଲ ଭୁଲିବନି। Thank you.